ଅନେକ ଦିନ ଶରଣାଗତ ହେବା ପରେ ମା କାଳୀଙ୍କର ଆଶୀର୍ବାଦ ମିଳିଛି। ନିଜର ଯେଉଁ ବିଦ୍ୱତା ସେ ଫେରି ପାଇଛନ୍ତି କାଳୀଦାସ। ମା ତାଙ୍କୁ ଆଶୀର୍ବାଦ କରିଛନ୍ତି, ତୋର ବିଦ୍ୱତା ତତେ ମୁଁ ଫେରେଇ ଦେଉଛି। କାଳୀଦାସ ସେ ବିଦ୍ୱତାକୁ ଫେରି ପାଇଛନ୍ତି। ଏବଂ ଯେତେବେଳେ ତାଙ୍କୁ ବାନ୍ଧିକିରି ରଖିଥିଲା ଗୋଟେ ଅନ୍ଧାର ଭାବ, ଯେଉଁଥିପାଇଁ କି ସେ ପାଗଳ ପାରି ହେଉଥିଲେ, ଜ୍ଞାନ କିଛି ମନ ପଡ଼ୁନଥିଲା, ଯେତେବେଳେ ସବୁ ମନ ପଡ଼ିଯାଇଛନ୍ତି, ପୁଣି ସେ ବିଦ୍ୱାନ କାଳୀଦାସ ହେଇଯାଇଛନ୍ତି। ସେ ଘରକୁ ଫେରିଛନ୍ତି। ଘରକୁ ଆସିଲା ପରେ ଘରର କବାଟ ଦିଆହେଇଛି। କାଳୀଦାସ ସେଇଠି ଡାକୁଛନ୍ତି, କପାଟମ ଉଦ୍ଘାଟ୍ୟ ସୁନ୍ଦରୀ, ଅର୍ଥାତ କବାଟ ଖୋଲ ସୁନ୍ଦରୀ। ଏଇ କଥା ଶୁଣିଛନ୍ତି ଘର ଭିତରେ ଥିବା ବିଦ୍ୟୁତ୍ତମା। ଇଏ ତ କାଳିଦାସଙ୍କର ସ୍ୱର, ଏତେ ସୁନ୍ଦର ସଂସ୍କୃତ ଉଚ୍ଚାରଣ କରୁଛନ୍ତି। ମନେ ମନେ ବିଦ୍ୟୁତ।